ଲେ କପଡ଼ା, ଦେ କପଡ଼ା, ଚାରିଆଡ଼େ ଖାଲି କପଡ଼ା, କପଡ଼ା, କପଡ଼ା। ମାର୍କେଟ ଗଲେ ନୂଆ କପଡ଼ା, କୁଆଡ଼େ ବାହାଘର ଗଲେ ନୂଆ କପଡ଼ା, କିଏ ମରିଗଲେ କପଡ଼ା, କିଏ ଜନ୍ମ ହେଲେ ବି କପଡ଼ା। ତମକୁ କ'ଣ ଲାଗୁଛି, ନାରୀ ଜୀବନଟା କ'ଣ ପାଇଁ? କେବଳ ନୂଆ କପଡ଼ା ପିନ୍ଧିବା ପାଇଁ ହିଁ ଜନ୍ମ ହେଇଛି, ବୁଝିଲ? ମୋର କହିବାର ମାନେଟା ଏଇଟା ଯେ ଏବେ ସମୟ ଅଛି ମାନେ ନୂଆ ନୂଆ କପଡ଼ା ପିନ୍ଧ, ଭଲ ଭାବରେ ମେକଅପ୍ ହୁଅ ଆଉ ବଢ଼ିଆ ସେ ପେଣ୍ଟିଂ ଡ୍ରେସିଂ ହେଇକି ମାର୍କେଟ ବୁଲିବାକୁ ଯାଅ। ଆରେ, ଏବେ ମେକଅପ୍ ହେଇଯାଅ, ପଛେ କିଏ ଜାଣିଛି, ଚେକଅପ୍ ହେବାର ବୟସ ବି ପଳେଇ ଆସିବ, ଜଣା ପଡ଼ିବନି। ଆଉ ସେଇଟା ଅବଭିୟସଲି ଆସିବ ହିଁ ଆସିବ। ଆଜି ଏମିତି ବୟସ ଅଛି ମାନେ ମେକଅପ୍ ଟିକେ ହେଇଯାଅ, ପରେ ତ ବୁଢ଼ୀ ହେଲା ବେଳକୁ ଖାଲି ଚେକଅପ୍ଟା ହିଁ ବାକି ରହିଯିବ। ତ ଛାଡ଼ନ୍ତୁ ସେ କଥା, ଯେତେବେଳେ ବୁଢ଼ୀ ହେବା ଆହୁରି ବହୁତ ସମୟ ଅଛି। ତ ଟିକେ ନଜର ପକାନ୍ତୁ ତ ଏଇ ଶାଢ଼ୀ ଉପରେ, ବଢ଼ିଆ ଲାଗୁଛି ନା? କଲର୍ଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି ଭାଗ୍ୟଶ୍ରୀ କଲେକ୍ସନରୁ। ତାଙ୍କର ଇନଷ୍ଟା ଆଇଡ଼ିର ନେମ୍ ହେଉଛି ଭାଗ୍ୟଶ୍ରୀ କଲେକ୍ସନ୍। ଆଉ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ବି ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆପଣ ଯଦି ଅର୍ଡ଼ର କରିବାର ଥିବ ତ ଡାଇରେକ୍ଟ ତାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦିଅନ୍ତୁ, ମେସେଜର ରିପ୍ଲାଏ ବି ଆସିଯିବ ଆଉ ଆପଣ ବି ସୁନ୍ଦର ସୁନ୍ଦର ଶାଢ଼ୀ ଅର୍ଡ଼ର। ଯଦି ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦରକାର, କମେଣ୍ଟ କରନ୍ତୁ ଲିଙ୍କ୍ ବୋଲି, ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇଠି ହ୍ୱାଟ୍ସଆପ୍ ନମ୍ବର ବି ମୁଁ ଆପଣଙ୍କୁ ସେୟାର କରିଛି, ତ ଡାଇରେକ୍ଟ ମେସେଜ୍ ବି କରିପାରିବେ। ତ ଆପଣମାନେ ବି ମୋ ଉପରେ ଟିକେ ସମୟ ବାହାର କରି ମେକଅପ୍ ହେଉଛନ୍ତି ନା ନାହିଁ କମେଣ୍ଟରେ ଜଣାଇବେ। ମୁଁ ତ କହୁଛି ମେକଅପ୍ ବି ହୁଅ ଆଉ ଫଟୋ ବି ଉଠାଅ, କାହିଁକିନା ଏଇ ବୟସଟା ବାରମ୍ବାର ଆସିବନି। ରହିଲି, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।